ଏବେ ମେଟ୍ରିକ୍ ରେଜଲ୍ଟକୁ ନେଇ ପୁଣି ଆସୁଛି ଆଉ କିଛି ନୂଆ ସୂଚନା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଉ କିଛି ନୂଆ ସୂଚନା ଜାରି କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ମେଟ୍ରିକ୍ ଖାତା ଦେଖା ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି, ଆଉ ଏହି ମଧ୍ୟରେ ବାକି ରହିଛି ରେଜଲ୍ଟ ପ୍ରକାଶକୁ ନେଇ। ତେବେ ଏନେଇ ଜାରି ହୋଇଛି ନୂଆ ତାରିଖ ବା ନୂଆ ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି 2022ର ମେଟ୍ରିକ୍ ଫଳାଫଳ କେବେ ପ୍ରକାଶ ପାଇବ ଆଉ ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଜରିଆରେ ଦେଖିପାରିବେ ରେଜଲ୍ଟ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଟ୍ରିକ୍ ରେଜଲ୍ଟକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଜୁଲାଇ ପ୍ରଥମ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି ବୋଲି ସେ ମଧ୍ୟ କହିଛନ୍ତି। ତେବେ ଯାହା ପ୍ରକ୍ରିୟା ରହିଛି ତାହାକୁ ଶୀଘ୍ର ସାରିବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତେବେ ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ମେଟ୍ରିକ୍ ପରୀକ୍ଷା ଏପ୍ରିଲ 29ରୁ ମେ 7 ତାରିଖ ଯାଏ ଚାଲିଥିଲା। ତେବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିବା ନେଇ ବିବାଦ ମଧ୍ୟ ଦେଖା ଦେଇଥିଲା। ତେବେ ଏହାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏପଟେ ଆଶା କରାଯାଉଥିଲା ଜୁନ୍ ଶେଷ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଏଥର ନୂଆ ପରୀକ୍ଷା ବ୍ୟବସ୍ଥାର ଫଳ ପ୍ରସ୍ତୁତି ବିଳମ୍ବିତ ହେଉଛି। ଏଭଳି ସ୍ଥିତିରେ ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ଗଣମାଧ୍ୟମକୁ ଆଶା ଦେଖାଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ମଧ୍ୟ କହିଛନ୍ତି, ଖାତା ଦେଖା ଓ ଟାବୁଲେସନ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ତେବେ ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ରେଜଲ୍ଟ, ଯାହା ମଧ୍ୟ ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଜରିଆରେ ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ଦେଖିପାରିବେ। ତେବେ ଅଧିକ ଜାଣିବା ପାଇଁ ଆମେ ଡେସ୍କ୍ରିପସନ୍ ଲିଙ୍କ ଦେଇଛୁ, ଯାହା ମଧ୍ୟ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ ନିହାତି ଭାବରେ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କ ଦିଆଯାଇଛି।